ଆବଶ୍ୟକ ପଡ଼ିଲେ ଏଫ୍ସିଆଇ ଗୋଦାମରେ ଥିବା ଚାଉଳ ନିଲାମ କରାଯିବ, ଏହି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧାନ ସଂଗ୍ରହ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଯୋଗାଣ ମନ୍ତ୍ରୀ ଏହା କହିଛନ୍ତି। ଚାଉଳ ଉଠାଇବାକୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ଯଦି କେନ୍ଦ୍ର ଚାଉଳ ନ ଉଠାଏ ତେବେ ତାହାକୁ ନିଲାମ କରାଯିବ। ଏହାସହ ମନ୍ତ୍ରୀ କହିଛନ୍ତି, ସାଟେଲାଇଟ୍ ସର୍ଭେରେ ପ୍ଲଟ୍ ଜାଲିଆତି ଧରାପଡ଼ିଛି। ସର୍ଭେରେ 65,000 ଫେକ୍ ଚାଷ ଜମି ଧରାପଡ଼ିଛି। ଅନେକ ସରକାରୀ ଜମି ସେଥିରେ ରହିଛି। ନଦୀ ସମୁଦ୍ର ଜାଗା ମଧ୍ୟ ରେଜିଷ୍ଟ୍ରି ହୋଇଛି। ସେଗୁଡ଼ିକୁ ଆମେ କ୍ୟାନସେଲ୍ କରୁଛୁ। ଏଣିକି ଟୋକେନ୍ ଇସ୍ୟୁ କରିବୁ ନାହିଁ। ସେହିପରି ମିଲ୍ରେ ଧାନ ଗଚ୍ଛିତ ଥିବା ବେଳେ ଧାନ ଉଠିପାରୁନି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏନେଇ ଏକ ମିଟିଂ ଡକାଇଥିଲେ। ଏହାର ସମାଧାନ ପାଇଁ ଉଦ୍ୟମ ଚାଲିଛି।
ଆମେ ସାରା ଚେଷ୍ଟା ଚାଲିଛି କେମିତି ଚାଉଳ ଇଭାକୁଏସନ୍ ହେବ, ସେ ଉପରେ ଏବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ପେଶାଲ ମିଟିଂ ଡାକିଥିଲେ। ଆମେ ଚେଷ୍ଟା କରୁଛୁ, ଯଦି ଏଫ୍ସିଆଇ ଦ୍ୱାରା ଇଭାକୁଏସନ୍ ନ ହୁଏ ତାହେଲେ ଆମେ ବାଧ୍ୟ ହେଇକରି କିଛି ରାଇସ୍ ଅକ୍ସନ୍ ଜରିଆରେ ଫ୍ରି ସେଲ୍ କରିବୁ ବୋଲି ଆମେ ଡିସିସନ୍ ନେଉଛୁ।